ନମସ୍କାର, JSB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
26 ନମ୍ବର ଜାତୀୟ ରାଜପଥ ସ୍ଥାନୀୟ ସିମିଳିଗୁଡ଼ା ଟ୍ରାଫିକ୍ ଛକଠାରେ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏହାର ପ୍ରଭାବରେ ମଙ୍ଗଳବାର ସକାଳେ ସିମିଳିଗୁଡ଼ା ଟ୍ରାଫିକ୍ ଛକଠାରେ ରାସ୍ତା ଅବରୋଧ କରି 5 ଘଣ୍ଟାରୁ ଅଧିକ ବନ୍ଦ ପାଳନ କରାଯାଇଥିଲା। ଏଥିରେ ସିମିଳିଗୁଡ଼ା ବ୍ଲକ ରାଜମିସ୍ତ୍ରୀ ସଂଘ ଡାକରାରେ ଅଞ୍ଚଳର ସିମିଳିଗୁଡ଼ା ପ୍ରେସ୍ କ୍ଲବ, ଶିବଶକ୍ତି ବଣିକ ସଂଘ, ଟ୍ରକ୍ ମାଲିକ ସଂଘ, ଅଟୋ ଚାଳକ ସଂଘ, ଘରୋଇ ବସ୍ ମାଲିକ ସଂଘ ସମର୍ଥନ କରିଥିଲେ। ଏହି ବନ୍ଦ ଫଳରେ ରାସ୍ତା କଡ଼ରେ ଅନେକ 10 ଚକିଆ ଯାନ ଠିଆ ହୋଇଥିବା ସହ ଯାତ୍ରୀମାନେ ମଧ୍ୟ ବାଧାପ୍ରାପ୍ତ ହୋଇଥିଲେ। ଅପରାହ୍ନ 2ଟା ସମୟରେ ସେମିଳିଗୁଡ଼ା ପୋଲିସ ଉପସ୍ଥିତିରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଏହି ବନ୍ଦ ପାଳନରେ ସଭାପତି ଦାନିଏଲ ଖରା, ଜଗବନ୍ଧୁ ସ୍ୱାଇଁ, ସମରେନ୍ଦ୍ର ପଣ୍ଡା, ରମାକାନ୍ତ ବରାଡ଼, ନବକୁମାର ଖସଲା, ଟୁନା ସାହୁ, ଅରକ୍ଷିତ ନାୟକ, ନର୍ଜାନ ଖରା ଉପସ୍ଥିତ ଥିଲେ। କିନ୍ତୁ ସୁନାବେଡ଼ା ଶିଳ୍ପାଞ୍ଚଳ ହଲ୍ର କର୍ମଚାରୀ କାର୍ଯ୍ୟରତ ଥିଲେ। ସ୍କୁଲ କଲେଜ ସ୍ୱାଭାବିକ ଚାଲୁଥିଲା। ଏଠାରେ ବନ୍ଦର ବିଶେଷ ପ୍ରଭାବ ପଡ଼ିନଥିଲା। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, JSB TV.